ଫିଲ୍ଟର କଲୁନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning all friends. So ଆଜି ମହାଶିବରାତ୍ରି ଜାଗର, ତ ଆଜି ପୁରା ନିର୍ଜଳ ଉପବାସ। ତ ଆଜିକା ଦିନରେ ମୋ ତରଫରୁ ଆପଣଙ୍କ ପରିବାର ଅଲ୍ ମେମ୍ବରକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଗୋଟେ ଏମିତି ଦିନ କି ଗୋଟେ ନାରୀର ଗୋଟେ ପରୀକ୍ଷା ଦିନ, ମାନେ ଏକ୍ଜାମ୍ ଦିନ ବି ଏତେ ଡର ଲାଗୁଥିଲାନି ଯେତିକି ଆଜି ଲାଗୁଛି। ବହୁତ ନର୍ଭସ୍ ଲାଗୁଛି, କାହିଁକିନା ମୁଁ ସବୁ ବର୍ଷ ବେହୋସ ହେଇଯାଏ। ତ ଆଜି ବି ଯଦି ହେଇଯିବି, ମୁଁ ସେଇଟା କିନ୍ତୁ ସେୟାର କରିବିନି, ମୋତେ ଲାଜ ଲାଗିବ। ସୋ ଇଏ ମୋତେ ଆହୁରି ବେଶୀ ନର୍ଭସ୍ କରିଦେଉଛନ୍ତି, କହୁଛନ୍ତି ଖାଇଦିଅ, କିଛି ହେବନି, ଖାଇଦିଅ। ମୋତେ ଖାଲି ଖାଇବା ସାମ୍ନାକୁ ଆଣିକି ଦେଖାଉଛନ୍ତି ସକାଳୁ, କିନ୍ତୁ ମୁଁ ଦେଖୁନି ଏପର୍ଯ୍ୟନ୍ତ। ଆଉ ଟିକେ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା, ସେଥିପାଇଁ 5 ଦିନ ବ୍ଲଗ୍ କରିନାହୁଁ, ଆଜି କରୁଛୁ। ତ ୟାକୁ ଏପଟେ ପୁଣି ଜ୍ୱର ହେଇଥିଲା 2-3 ଦିନ, ୟା ବି ଦେହ ଖରାପ ପୁରା। ହାଇ କରିଦିଅ ବାବା।
ହାଏ।
Good morning.
Good morning.
ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
ମୁଁ ଭଲ ହେଇଗଲି।
ଭଲ ହେଇଗଲି।
ମୋତେ ଦେଖିବା ପାଇଁ ଆସିବେ।
ଦେଖିବା ପାଇଁ ଆସିବେ।
ଆଉ ମେଳା ଯିବା ଆସନ୍ତୁ ବୁଲିବା ପାଇଁ।
ମେଳା ଯିବା ଆସନ୍ତୁ।
ବୁଲିବା ପାଇଁ।
ବୁଲିବା ପାଇଁ।
ଆମ ଗାଁ ମନ୍ଦିରରେ ହବ।
ଆମ ଗାଁ ମନ୍ଦିରରେ ହବ।
ଠିକ ଅଛି। ତାର ପୁରା ଦେହ ଖରାପ ଥିଲା, କାଲି ରାତି ସାରା ପୁରା ଜ୍ୱର, ମେଡ଼ିସିନ ଖାଇଲାରୁ ଟିକେ କମିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବାହାରେ ଏବେ ବି କୁହୁଡ଼ି ଛାଡ଼ିନି, 8ଟା ପାର ହେଲାନି, କିନ୍ତୁ କୁହୁଡ଼ି ଏବେ ବି ପଡ଼ିଛି, ଖରା ବି ବାହାରୁନି। କିଟା ବେ, ଦେଖେ ଦେଖେ ଦେଖେ, ମରିଗଲା। ଇହି, କି ଛୁଆଟା ଦେଖା।
ହଂସ ଛୁଆଟା।
ମୋ ଦେଖନ୍ତୁ ଫ୍ରେଣ୍ଡସ୍, ହଂସ ଛୁଆ ଆମର ଦେଇଥିଲା, ଗୋଟେ ହିଁ ଥିଲା ନା ମାମା? ଗୋଟେ ହିଁ ଥିଲା, ବିଚରା ଆଜି ତାର ଡେଥ୍ ହେଇଗଲା। ଯା ପକେଇ ଦେଇକି ଏବେ ଯା, ରଖିଦେ, ପତୁଆ କରିଦେବା ନା। ଆଜି ପତୁଆ କରବାନି, ଆଜି ପତୁଆ କରବାନି, ଆଜି ହେଉଛି ଶିବରାତ୍ରି।
ରଖିଦେ ଫ୍ରିଜରେ।
ଫ୍ରିଜରେ।
I ଫ୍ରିଜରେ ରଖିଦବା, କାଲି ପତୁଆ କରିବା।
ନା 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 ନା, ଛି ଗୋ ପକେଇ ଦିଏ ବୁଝା। ରକ୍ତେ ଯାଉଥିଲା ଛୁଆଟା ବିଚରା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମୋବାଇଲରେ ବ୍ୟସ୍ତ ଛୁଆ। ଇସ୍, କି ଦେଖୁଛୁ ତୁ? ମୋବାଇଲ ଦେଖୁଛୁ?
ତୋର ବାବାଟା।
ତୋ ବାବାଟା ଖାଇଛୁ?
ଖାଇସାରିଲିନି।
ଖାଲି ସକାଳୁ ମୋବାଇଲ ଧରି ବସିଛି ଧ୍ୟାନରେ ପୁରା। ସୋ ଫ୍ରେଣ୍ଡସ୍, ଦେଖିଦେବା ଏପଟେ କିଏ କ'ଣ କରୁଛନ୍ତି। ତୁମେ ମାନେ କିଏ କରୁଛ? ଆରେ କେମିତି ଖାନ ବସିକିନା? ବାବା, ଗୋଟେ ପିଲା ଖାଉଛ ଦୁଇ ଜଣ। ଆଜି ଝଗଡ଼ା କରିନି ଦୁଇ ଜଣ?
ବେଲାର ଦେଇଥିଲି ଦୁଇ ଭାଗ କରି, କହିଲା ନାଇଁ ଏକାଟା ଖାଇମୁ। ନେଇକି ରହ କହିନା ଗଲେ।
ଏ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। କି ତରକାରୀ ବାବୁ?
କୋବି କୋବି।
କୋବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପୁରା ରେଡ଼ି ଯିବା ପାଇଁ ମନ୍ଦିର। ଆଉ ଏପଟେ ପୁଣି ରେଡ଼ି ବି କରିସାରିଲିଣି ସବୁକିଛି, ବ୍ୟାଗରେ ପୁରେଇ ଦେଇଛି। ଆଉ ବାହାରେ ବହୁତ ମେଘ ବି ଉଠେଇଲାଣି। ଆଜିକା ଦିନରେ ମେଘ ତ ନିହାତି ହେବ, ପୁରା ମେଘୁଆ କରିଦେଇଛି। ୟାଙ୍କକୁ କେତେବେଳୁ କହୁଛି ଚାଲ ବୋଲି, କିଛି ସାମାନ ନେଇକି ଯିବ ସାଙ୍ଗରେ, ସେ ପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇପଡ଼ିଲେଣି। ତ ସେଠି ଗଲା ପରେ କ'ଣ ହେବ ମୁଁ ସେୟାର କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମନ୍ଦିର ପହଞ୍ଚିଯାଇଛେ। ତ ସବୁ ରେଡ଼ି କରିକି ବସିଯାଇଛି, ଖାଲି ସନ୍ଧ୍ୟାରେ ଦୀପ ଜାଳିବା। ଆଉ ମେଘ ବି ବହୁତ ଜୋର ଉଠେଇଲାଣି, ବେକ୍ କରିକି ଦେଖିଦେଇଛି। ଏଇଟା ମନ୍ଦିର, ଲୋକ ବି ବହୁତ ହେଇଗଲେଣି ଧୀରେ ଧୀରେ।
ୟୁଟ୍ୟୁବରେ ଭିଡ଼ିଓ କରୁଛି, ରାଇଟ୍?
ଆମେ ସମସ୍ତେ ପହଞ୍ଚି ଯାଇଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଦୀପ ଜାଳିବା ଆରମ୍ଭ ହେଇଯାଇଛି ଅଲରେଡ଼ି। ତ ଦୀପ ଜଳା ସରିଲାଣି। ପବନ ଦେଉଛି ବୋଲି ଛତା ଫୁଟେଇକି ରଖାହେଇଛି। ଏପଟେ ଚାଦର ଦେଉଛି ମା। ଏପଟେ ଶୁଭମ ବି ଦେଖନ୍ତୁ, ତାକୁ ଜ୍ୱର, ସେ ଘରେ ବି ରହିଲାନି, ମୋ ସାଙ୍ଗରେ ପଳେଇ ଆସିଛି। ସନ୍ଧ୍ୟା ହେଇଗଲାଣି।
ସେ ମେଡ଼ିସିନ ଖାଇଲେ।
ମନ୍ଦିର।
ଆଇନା ଆଇନା, ଏପଟେ ଶୋଇବା ଆଡ଼କୁ ଆ।
ଶୁଭମକୁ ଜ୍ୱର।
ଚାଦରଟା ଘୋଡ଼ିବ।
ଶୋଇଛି।
ଚାଦରଟା ଘୋଡ଼ିବ।
ଶୋଇ ପଡୁଥିଲା, କମଳ ଢକେଇ ଦେଇଥିଲି, ତୋ ଆସ ଆସ କଲେନି, ଶୁଣି ପକେଇଲା, ଉଠି ପଡ଼ିଲା।
ମେଘଟା ଘୋଟି ଆଇଲା।
ବର୍ଷା ଆଇବ, ବର୍ଷା ଆସିବ ମାନେ ଆସିବ।
ରାତି ହଇରାଣ କରିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମହାଦୀପ ଉଠି ସାରିଲାଣି। ତ ଆମେ ଏବେ ଘର ପଳେଇବା। ମନ୍ଦିର ପୁରା ରାତି ବି ବେଶୀ ସକାଳ ହେଇନି ବେଶୀ। ଏବେ ଯିବାନି, ଆଉ ଟିକେ ପରେ ଯିବା। ସବୁ ରେଡ଼ି କରିସାରିଲେଣି ଯିବା ପାଇଁ। ବ୍ୟାଗରେ ସବୁ ଭର୍ତ୍ତି କରିସାରିଲେଣି ଆମେ। ଆଉ ଟିକେ ହେଲା ପରେ ପଳେଇବା ଘରକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 5ଟା 40 ହେଲାନି, ଘର ପଳେଇ ଆସିଲିଣି। ଘର ପାଖରେ ମନ୍ଦିର ନା, ସେଥିପାଇଁ ଶୀଘ୍ର ପଳେଇ ଆସିଲି। ମହାଦୀପ ଉଠି ସାରିଲା ପରେ ଟିକେ ସମୟ ରହିକି ପଳେଇ ଆସିଲୁ। ଶୁଭମର ଟିକେ ଦେହ ଖରାପ ନା, ସେଥିପାଇଁ ବେଶୀ ଦୂରକୁ ଏ ବର୍ଷ ଯାଇପାରିଲିନି, ଗାଁ ମନ୍ଦିରରେ କରିଦେଲି। ତାକୁ ବହୁତ ଜୋର ଜ୍ୱର କାଲି ରାତି ପାଖରୁ, ଏବେ ବି ଶୋଇଛି ପୁରା। ବାନ୍ତି ହେଉଛି, ଜ୍ୱର। ଠିକ୍ ଅଛି, ତ ଏଇ ବ୍ଲଗ୍ରେ ଏତିକି ରହିଲା, ଆଜି ପାଇଁ ଏତିକି। ଆଉ ନେକ୍ସଟ ପୁଣି, ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି। ତ ଠିକ୍ ଅଛି, ରହୁଛି। ଆଉ କିଛି କହିପାରିବିନି, କାହିଁକିନା ମୋତେ ବହୁତ ଜୋର ଅଣନିଶ୍ୱାସୀ ଲାଗୁଛି। ଯାଉଛି ବ୍ରସ୍ କରିବି, ଗାଧେଇବି, ତାପରେ ଖାଇବି। ଠିକ୍ ଅଛି, ବାଏ।